ରାଜନଗରରେ ବେଆଇନ ଚିଙ୍ଗୁଡ଼ି ଘେରି ଉପରେ ଚଢ଼ାଉ, ବନ ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ଲୁଣ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା କନିକା ବନାଞ୍ଚଳର ସିଆର୍ଜେଡ୍ କୋଷ୍ଟାଲ ରେଗୁଲେସନ ଜୋନ୍ ମଧ୍ୟରେ ଗଢ଼ି ଉଠିଥିବା ବେଆଇନ ଚିଙ୍ଗୁଡ଼ି ଘେରିଗୁଡ଼ିକୁ ଉଚ୍ଛେଦ କରିବା ପ୍ରକ୍ରିୟା ଜୋରଦାର ଆରମ୍ଭ ହୋଇଛି। ପରିବେଶକୁ ପ୍ରଦୂଷିତ କରୁଥିବା ଓ ସରକାରୀ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ସମୁଦ୍ର କୂଳବର୍ତ୍ତୀ ନିଷେଧା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଚାଲିଥିବା ଏ ବେଆଇନ ଚିଙ୍ଗୁଡ଼ି ଚାଷ ଉପରେ ବନ ବିଭାଗ ଗତକାଲି ଶକ୍ତ ପ୍ରହାର କରିଛି। କନିକା ବନାଞ୍ଚଳର ବିଭିନ୍ନ ସ୍ଥାନରେ ମେସିନ୍ ସାହାଯ୍ୟରେ ଏହି ଘେରିଗୁଡ଼ିକୁ ଭାଙ୍ଗି ଦିଆଯିବା ସହ ଜାଲ, ଅନ୍ୟାନ୍ୟ ସରଞ୍ଜାମ ଜବତ କରାଯାଇଛି। କନିକା ବନାଞ୍ଚଳର ସହକାରୀ ବନ ସଂରକ୍ଷକ ଏସିଏଫ୍ ଶ୍ରୀ ମାନସ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବିରାଟ ଉଚ୍ଛେଦ ଅଭିଯାନ ପରିଚାଳିତ ହୋଇଥିଲା। ଏ ଟିମ୍ରେ ଅନ୍ୟମାନଙ୍କ ମଧ୍ୟରେ ଥିଲେ ବନପାଳ ପ୍ରଶାନ୍ତ କୁମାର ସିଂ, ପ୍ରକାଶ ଦାସ, ନବୀନ କୁମାର ମଲ୍ଲିକ, ବନରକ୍ଷୀ କଳ୍ପତରୁ ସେଠୀ, ସତୀଶ ଲାକ୍ରା, ଅବକାଶ ପାତ୍ର, ଶ୍ରୀ ଗୋରାଚାନ୍ଦ ସିଂ। ଏମାନଙ୍କ ସମେତ ବହୁ ସଂଖ୍ୟାର ବନ କର୍ମଚାରୀ ଏ ଅଭିଯାନରେ ସାମିଲ ହୋଇ ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ଆଗାମୀ ଦିନରେ ସିଆର୍ଜେଡ୍ ଜୋନ୍ ଭିତରେ ଥିବା ସମସ୍ତ ବେଆଇନ ଘେରିକୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ କରାଯିବ ବୋଲି ରାଜନଗର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟାନୁଷ୍ଠାନ ପରେ ସ୍ଥାନୀୟ ଅଞ୍ଚଳରେ ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।